12 ଦଫା ଦାବି ନେଇ ବିଭିନ୍ନ ଟ୍ରେଡ୍ ୟୁନିୟନର ଯେଉଁ ବନ୍ଦ ଡାକରା ଦିଆଯାଇଛି, ସେ 48 ଘଣ୍ଟିଆ ବନ୍ଦ ଡାକରାରେ କେନ୍ଦ୍ରାପଡ଼ାରେ କହିବାକୁ ଗଲେ ଏକ ପ୍ରକାର ସଫଳ ହୋଇଛି। ଦେଖିବାକୁ ବର୍ତ୍ତମାନ ଅଛନ୍ତି ଆମ ସହିତ କିଛି ଟ୍ରେଡ୍ ୟୁନିୟନର ଲିଡର। ତେବେ କିଭଳି ରହିଛି ବନ୍ଦର ପ୍ରଭାବ, ସେ ବିଷୟରେ ପଚାରି ବୁଝିବା। ଆଜ୍ଞା, କିଭଳି ରହିଛି କେନ୍ଦ୍ରାପଡ଼ା ଯେଉଁ ବନ୍ଦର ପ୍ରଭାବ?
କେନ୍ଦ୍ରାପଡ଼ାରେ ଟ୍ରେଡ୍ ୟୁନିୟନ ଡାକରାରେ ଯେଉଁ ବନ୍ଦ ପାଳନ କରାଯାଇଛି, ସେଥିରେ ସବୁ ବର୍ଗର ଲୋକ, ସବୁ ବର୍ଗର କର୍ମଚାରୀ ଏବଂ ସବୁ ଶ୍ରେଣୀର ଲୋକ ସମର୍ଥନ, ନୈତିକ ସମର୍ଥନ ଦେଇଛନ୍ତି ଏବଂ ବନ୍ଦ ସଫଳ ହେଇଛି।
ତେବେ ଯେଉଁ 48 ଘଣ୍ଟିଆ ଯେଉଁ ବନ୍ଦ ଡାକରା ଦିଆଯାଇଛି, ସେହା ସଫଳ ହେଇଛି। ଆମ ସହିତ ଆଉ ଜଣେ ଅଛନ୍ତି ଟ୍ରେଡ୍ ୟୁନିୟନ ଲିଡର। ତାର ଯେଉଁ ବର୍ତ୍ତମାନ କିଭଳି ରହିଛି ବନ୍ଦର ପ୍ରଭାବ କେନ୍ଦ୍ରାପଡ଼ାରେ?
ଟ୍ରେଡ୍ ୟୁନିୟନ ବନ୍ଦ ଡାକରା ଯେଉଁ 48 ଘଣ୍ଟା ଦିଆଯାଇଛି, ସେ 48 ଘଣ୍ଟାରେ କେନ୍ଦ୍ରାପଡ଼ାରେ ବିପୁଳ ଭାବରେ ଜନସମର୍ଥନ ମିଳିଛି ଟ୍ରେଡ୍ ୟୁନିୟନକୁ। ଆଉ ସମ୍ପୂର୍ଣ୍ଣ ଭାବେ ମୋଦି ବିରୋଧୀ ବୋଲି ତାହା ସାଧାରଣ ଲୋକ ଜାଣିପାରିବେ ବନ୍ଦ ବାଣ୍ଡରୁ। ଆଜି ସମ୍ପୂର୍ଣ୍ଣ କେନ୍ଦ୍ରାପଡ଼ା ବନ୍ଦ ହେଇଛି। ଅଫିସ ବନ୍ଦ, ଦଫତର ବନ୍ଦ, କଲେଜ ବନ୍ଦ, ସ୍କୁଲ ବନ୍ଦ, ବ୍ୟାଙ୍କ ବନ୍ଦ, LIC ବନ୍ଦ, ପୋଷ୍ଟାଲ ବନ୍ଦ, ରେଲବାଇ ବନ୍ଦ, ସମ୍ପୂର୍ଣ୍ଣ ବନ୍ଦ ସଫଳ ହେଇଛି। ଏବଂ ଏ ସରକାରଙ୍କ ସମୟରେ ବେକାର ଯୁବକକୁ ନିଯୁକ୍ତି ନାହିଁ, କୃଷକକୁ ରକ୍ଷା ନାହିଁ ଏବଂ ଶ୍ରମିକମାନଙ୍କର ମାଗଣା ନୀତି ସରକାରଙ୍କ ବିରୁଦ୍ଧରେ ଆଜି ଜନ ସମୁଦ୍ର ବଡ଼ି ସ୍ୱର ହୋଇଛି। ଯଦି ସରକାର ଏଥିରେ ଚେତା ନ ପଶେ, ତାହେଲେ ଆଇନ ଅମାନ୍ୟ ଆନ୍ଦୋଳନ ଆଗକୁ କରିବ ଶ୍ରମିକ ସଂଗଠନ ଗୁଡ଼ିକ।
ନିଯୁକ୍ତି ସୃଷ୍ଟି କରିବା, ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବା, ଏଭଳି ଅନେକ 12 ଗୋଟି ଦାବିକୁ ନେଇ ଯେଉଁ ବିଭିନ୍ନ ଟ୍ରେଡ୍ ୟୁନିୟନ ଆସିଛି ବର୍ତ୍ତମାନ ବନ୍ଦକୁ, ତେବେ ପଚାରି ବୁଝିବା। ଆଜ୍ଞା, ଯେଉଁ ବନ୍ଦର ଦାବି ଗୁଡ଼ିକ ଆପଣ ରହିଛି, କ'ଣ ପ୍ରମୁଖ ଦାବି ରହିଛି?
ଆପଣ ଆଗରୁ ଜାଣିଥିବେ ଯେ କି ଆମେରିକାର ରାଷ୍ଟ୍ରପତି ଟ୍ରମ୍ପଙ୍କ ଝିଅ ହାଇଦ୍ରାବାଦ ଆସିଥିଲେ, ସମସ୍ତ ପ୍ରୋଟୋକଲ୍ ଭାଙ୍ଗି ପ୍ରଧାନମନ୍ତ୍ରୀ ଯାଇକରି ତାଙ୍କୁ ନୈଶ ଭୋଜି ଦେଲେ ହାଇଦ୍ରାବାଦରେ। ଆଗରୁ ଯେଉଁମାନେ ଆସନ୍ତି ସେମାନେ ଯାଆନ୍ତି ଆମ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ, କିନ୍ତୁ ପ୍ରଧାନମନ୍ତ୍ରୀ ତାଙ୍କ ପାଖକୁ ଯାଇଥିଲେ। ଏଥିରୁ ଜଣାପଡ଼ୁଛି ମଲ୍ଟିନ୍ୟାସନାଲ୍ କର୍ପୋରେସନ୍ ମାନେ ବର୍ତ୍ତମାନ ଆମ ଦେଶରେ ଆସ୍ଥାନ ଜମାଇକରି ବସିଛନ୍ତି। ଦ୍ୱିତୀୟ କଥା ହେଉଛି, ବିଶେଷ କରିକି ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ 77 ମସିହାରୁ ବିଜୁବାବୁଙ୍କ ପରେ ତାଙ୍କ ଯେଉଁମାନେ ପ୍ରତିନିଧି, ଆମେ 1977ରୁ 2019 ପର୍ଯ୍ୟନ୍ତ ଆମେ କେନ୍ଦ୍ରାପଡ଼ାରେ ଦେଲୁ, ଅଥଚ ଏଠି ଆମେ କେନ୍ଦ୍ରାପଡ଼ାବାସୀ ପାଇଲୁ କ'ଣ? ବାରିପଦାରେ ହେଲା ମେଡ଼ିକାଲ କଲେଜ, ବାଲେଶ୍ୱରରେ ହେଲା ମେଡ଼ିକାଲ କଲେଜ, ଭୁବନେଶ୍ୱରରେ 2-4ଟା ମେଡ଼ିକାଲ କଲେଜ, କିନ୍ତୁ କେନ୍ଦ୍ରାପଡ଼ାରେ ଗୋଟିଏ ମେଡ଼ିକାଲ କଲେଜ ହେଲା ନା। କେନ୍ଦ୍ରାପଡ଼ାର ରୋଗୀ ବାଟରେ ଯାଉ ଯାଉ କଟକରେ ମରୁଛନ୍ତି। କେନ୍ଦ୍ରାପଡ଼ାର ମ୍ୟୁନିସିପାଲିଟି ସର୍ବପୁରାତନ, ଏଠାରେ ମଧ୍ୟ ଡେଭଲପମେଣ୍ଟ ହେଲା ନା। ତେଣୁ ୟାକୁ ମିଶାଇକିରି ଆମେ ଏକଥା କରୁଛୁ। ଏବଂ ଏବେ ସରକାରଙ୍କର ଉଦ୍ଦେଶ୍ୟ ହେଲାଣି ସରକାରୀ ସମ୍ପତ୍ତିକି ମାଟି ଗୋଡ଼ିରେ ବିକିବା, ଯେମିତି ଅନିଲ ଆମ୍ବାନୀକି ହାଲକୁ ଭାଙ୍ଗି ଆମର ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ଼କୁ ଭାଙ୍ଗିକିରି ଏଇଠି ଯେଉଁ ଆମର ମିଗ୍ କାରଖାନା ତାକୁ ଭାଙ୍ଗି ଦେଇ ବର୍ତ୍ତମାନ ଅନିଲ ଆମ୍ବାନୀକି ହାତରେ ଟେକି ଦେଇଛନ୍ତି ରାଫେଲ ବିମାନକୁ। ସେଇଭଳି ଭାବରେ ବର୍ତ୍ତମାନ ଆମେ ତାରି ବିରୁଦ୍ଧରେ ଲଢ଼େଇ କରୁଛୁ।
ତେବେ ଯେଉଁ ଲଢ଼େଇ ରହିଛି ବିଭିନ୍ନ ଟ୍ରେଡ୍ ୟୁନିୟନର, ତା ଦେହରେ ସାଧାରଣ ଲୋକ ମଧ୍ୟ ପ୍ରଭାବିତ ହେଉଛନ୍ତି। ଗାଡ଼ି ମଟର ଚଳାଚଳ ବନ୍ଦ ହୋଇଛି, ସ୍କୁଲ ଶିକ୍ଷାନୁଷ୍ଠାନକୁ ମଧ୍ୟ ଜିଲ୍ଲା ପ୍ରଶାସନ ବନ୍ଦ କରିଦେଇଛି। ଯେଉଁ ବନ୍ଦ କରିଛନ୍ତି ଆପଣମାନେ, ଆ ଦ୍ୱାରା ସାଧାରଣ ଲୋକ କେତେ ପ୍ରଭାବିତ ହେଉଛନ୍ତି ଆପଣ ଅନୁଭବ କରୁଛନ୍ତି?
ସାଧାରଣ ଲୋକ ତ ନିଶ୍ଚିନ୍ତ ଭାବରେ କ୍ଷତି ସହିବେ, କିନ୍ତୁ ସାରା ଭାରତବର୍ଷର ମୋଦି ବାବୁ ଯେଉଁ ମୋଦି ଟ୍ରେଡ଼ ୟୁନିୟନର ଆଇନକି ପରିବର୍ତ୍ତନ କରୁଛି, ଦୁଇରେ ହେଉଛି ନିଯୁକ୍ତି ନାହିଁ, ଚାଷୀମାନଙ୍କର ଧାନ ଦର ବଢ଼ିବାର ନାହିଁ, ଏବଂ ବିଶେଷ କରି ଯେଉଁମାନେ ଶ୍ରମ କାର୍ଯ୍ୟ କରୁଛନ୍ତି ସେମାନଙ୍କର ଅନେକ ପ୍ରକାର ଆଇନ ପରିବର୍ତ୍ତନ କରି କଳକାରଖାନା କତରୁ ଆରମ୍ଭ କରି ନିଯୁକ୍ତି ସୃଷ୍ଟି ନାହିଁ।
ତେବେ ବିଭିନ୍ନ ଦାବିକୁ ନେଇ ଯେଉଁ ସାଧାରଣରେ ବା ଟ୍ରେଡ୍ ୟୁନିୟନର ଯେଉଁ ଅସନ୍ତୋଷ ଲାଗି ରହିଛି, ଆପଣ ଭାବିବେ ଯେଉଁ କେନ୍ଦ୍ରାପଡ଼ାରେ ଯେଉଁ ବନ୍ଦ ଚାଲୁ ରହିଛି, ଯେଉଁ ତିନିମାଣିକୁ ଆପଣ ବନ୍ଦ କରିଛନ୍ତି, ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି, ଆ ଦ୍ୱାରା ସାଧାରଣ ଜୀବନଯାତ୍ରା ଏକ ପ୍ରକାର ପ୍ରଭାବିତ ହେଉଛି। ଆ ଦ୍ୱାରା କ'ଣ ସାଧାରଣ ଲୋକ କ'ଣ ଆ ଦ୍ୱାରା ଉପକୃତ ହେଉଛନ୍ତି?
କଥାଟି ହେଉଛି ଯେ ବର୍ତ୍ତମାନ ଏଇ ଯେଉଁ ସାଧାରଣ ଧର୍ମଘଟ ସାରା ଭାରତବର୍ଷରେ ହେଉଛି, ଏଇଟା ସାଧାରଣ ଲୋକଙ୍କ ସ୍ୱାର୍ଥକୁ ରକ୍ଷା କରିବା ପାଇଁ, ଚାଷୀ, ମୂଲିଆ, ଶ୍ରମିକ, ଶ୍ରମଜୀବୀ ଜନସାଧାରଣଙ୍କ ସ୍ୱାର୍ଥକୁ ରକ୍ଷା କରିବା ପାଇଁ ହେଇଛି। ମୋଦି ସରକାର କ୍ଷମତାକୁ ଆସିଲା ପରେ ଗୋଟାଏ ପରେ ଗୋଟାଏ ଯେଉଁ ନିଷ୍ପତ୍ତି ନେଉଛନ୍ତି, ଯେଉଁ ନିଷ୍ପତ୍ତିଟା ସବୁବେଳେ କର୍ପୋରେଟ୍ ସେକ୍ଟର ଏବଂ ପୁଞ୍ଜିପତି ଶ୍ରେଣୀର ସ୍ୱାର୍ଥକୁ ରକ୍ଷା କରିବା ପାଇଁ, କାରଖାନା ମାଲିକ, ଖଣି ମାଲିକଙ୍କ ସ୍ୱାର୍ଥକୁ ରକ୍ଷା କରିବା ପାଇଁ ହେଉଛି। ଏବଂ ସେପଟରେ ନା ଏପଟରେ ସେ ଶ୍ରମିକମାନଙ୍କୁ ତାଙ୍କର ସର୍ବନିମ୍ନ ମଜୁରୀ 18,000 ଟଙ୍କା ଦେଉଛନ୍ତି, ନା ଆଇନ କରୁଛନ୍ତି, ନା 6,000 ଟଙ୍କାର ପେନ୍ସନ୍ ଦେଉଛନ୍ତି। ଶ୍ରମିକମାନଙ୍କ ପାଇଁ ଯେଉଁ ସଂଗଠନ ଥିଲା, ସେ ସଂଗଠନର ନୀତିକି ବଦଳାଇ ଶ୍ରମ ଆଇନକି ବର୍ତ୍ତମାନ 4ଟି ଶ୍ରମ ସଂଘର ମାଲିକ ତାଙ୍କର ସ୍ୱାର୍ଥକୁ ରକ୍ଷା କରିବା ପାଇଁ 44ଟା ଶ୍ରମ ଆଇନକି ସେ ସଂଶୋଧନ କରୁଛନ୍ତି, ଯେଉଁଟା ଶ୍ରମିକ ସ୍ୱାର୍ଥ ବିରୁଦ୍ଧରେ ଯାଉଛି। ଚାଷୀମାନଙ୍କର ସହାୟକ ମୂଲ୍ୟ ବଢ଼ୁନାହିଁ ଏବଂ ଶ୍ରମଜୀବୀ ଜନସାଧାରଣ ଯେଉଁମାନେ ଦିନ ମୂଲିଆ ତାଙ୍କ ପାଇଁ ନିର୍ଦ୍ଦିଷ୍ଟ ଭାବରେ କିଛି ବ୍ୟବସ୍ଥା ନାହିଁ। ତେଣୁ ଛାତ୍ର ଯୁବକ ଏମାନେ ଆଜି ବେକାରୀ ଯୁବକ, ଯେଉଁ କଥା ସେ କହିଥିଲେ 2 କୋଟି ଯୁବକଙ୍କୁ ବର୍ଷରେ ଦେବେ ନିଯୁକ୍ତି, ସେ ନିଯୁକ୍ତି ହେଇପାରୁନି, 4 ବର୍ଷ ଭିତରେ 2 ଲକ୍ଷ ଲୋକଙ୍କୁ ଦେଇଛନ୍ତି। ତେଣୁ ବସ୍ତୁତ ମୋଦି ସରକାରଙ୍କର ସମସ୍ତ ନିଷ୍ପତ୍ତି ଗରିବ ଜନସାଧାରଣ, ଶ୍ରମଜୀବୀ ଜନସାଧାରଣ, ଶ୍ରମିକ, ଛାତ୍ର, ଯୁବକ, ମହିଳା, ଯେଉଁ ସ୍କିମ୍ କର୍ମଚାରୀ ଯେଉଁମାନଙ୍କୁ ଆଶା ଅଙ୍ଗନବାଡ଼ି ପାଚିକାରେ ରଖିଛନ୍ତି, ତାଙ୍କର ନା ସରକାରୀ ନିଯୁକ୍ତି, ତାଙ୍କୁ ନିଯୁକ୍ତି ପତ୍ର ମିଳିଲା, ନା ସରକାରୀ ମାନ୍ୟତା ମିଳିଲା, ନା ଦରମା ବ୍ୟବସ୍ଥା ତାଙ୍କ ପାଇଁ ଅଛି। ତେଣୁ ସବୁ ସ୍ତରରେ ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି, ନିଷ୍ପେଷିତ ହେଉଛନ୍ତି। ମୋଦି ସରକାରଙ୍କ ବିରୁଦ୍ଧରେ ସେଇ ଆଇନ ତିଆରି କରିବା ପାଇଁ ଆଜିର ଏ ଅଭିଯାନ, ଏଇଟା ସାଧାରଣ ଲୋକଙ୍କୁ ସାହାଯ୍ୟ କରିବ।
ତେବେ କହିବାକୁ ଗଲେ ମୋଟାମୋଟି ଯେଉଁ ଟ୍ରେଡ୍ ୟୁନିୟନ ଡାକରାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ପ୍ରକାର ସଫଳ ହୋଇଛି, ଗାଡ଼ି ମଟର ମଧ୍ୟ ବନ୍ଦ ରହିଛି।